Hello friends, welcome back. ଆଜିର ଏହି ଭିଡ଼ିଓରେ ବ୍ୟାଙ୍କ ନ ଯାଇ ଅନଲାଇନରେ କେମିତି ଫିକ୍ସ ଡିପୋଜିଟ୍ କରିହେବ, ସେଇ ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ସେଭିଂ ଆକାଉଣ୍ଟରେ ଜେନେରାଲି 2ରୁ 3% ସୁଧ ମିଳିଥାଏ, ଯାହାକି ଫିକ୍ସ ଡିପୋଜିଟ୍ ଠାରୁ 2ରୁ 3% କମ୍। ତେଣୁ ଯଦି ଆପଣଙ୍କ ସେଭିଂ ଆକାଉଣ୍ଟରେ ଥିବା ବାଲାନ୍ସ ଆଇଡଲ୍ ହେଇ ରହୁଛି, ତାକୁ ଫିକ୍ସ ଡିପୋଜିଟ୍କୁ କନଭର୍ଟ କରିଦିଅନ୍ତୁ। ଚାଲନ୍ତୁ, ୟୋନୋ ଏସ୍ବିଆଇରେ ଫିକ୍ସ ଡିପୋଜିଟ୍ କେମିତି କରାଯାଏ ଦେଖିବା। ବ୍ୟାଙ୍କ ଯିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଚାହିଁବେ ଆପଣ ଫିକ୍ସ ଡିପୋଜିଟ୍କୁ ଭାଙ୍ଗି ପାରିବେ। Never let your money be idle. YONO SBI ଉପରେ ମୁଁ ପ୍ରଥମେ କ୍ଲିକ୍ କରୁଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ତାପରେ ଏମ୍ପିନ୍ ଏଣ୍ଟର କରୁଛି। ତାପରେ ମୋର ୟୋନୋ ଏସ୍ବିଆଇର ହୋମ୍ ପେଜ୍ ଖୋଲିଯାଇଛି। ଏଠି ଡିପୋଜିଟ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ମୋର କୌଣସି ଫିକ୍ସ ଡିପୋଜିଟ୍ ନାହିଁ। ଓପନ୍ ଫିକ୍ସ ଡିପୋଜିଟ୍ ଉପରେ କ୍ଲିକ୍ କରୁଛି। ତାପରେ ମୋତେ କେତେ ଟଙ୍କାର ଫିକ୍ସ ଡିପୋଜିଟ୍ କରିବାର ଅଛି, ଏଠି ଏଣ୍ଟର କରିବାକୁ ହେବ। ମୁଁ 1000 ଏଣ୍ଟର କରୁଛି। ଯଦି 1000ରୁ କମ୍ ଏଣ୍ଟର କରୁଛି, ତେବେ ଏଇଭଳି ରେଡ଼୍ ଲାଇନ୍ ଆସିଯିବ। ତ 1000 ଏଣ୍ଟର କରି ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ତାପରେ ଆପଣ କେତେ ଡ୍ୟୁରେସନ୍ ପାଇଁ କରିବେ, ଏଠାରେ ଭରିବାକୁ ହେବ। ମୁଁ 1 ଇୟର୍ କରିବାକୁ ଚାହୁଁଛି। 1 ଇୟର୍ ଲେଖିଲା ପରେ ନେକ୍ସଟ ଉପରେ କ୍ଲିକ୍ କରୁଛି। ତାପରେ ଆପଣ ଇଣ୍ଟରେଷ୍ଟ କେମିତି ନେବେ, quarterly, monthly, half yearly, maturity। ମୁଁ ମ୍ୟାଚୁରିଟି କ୍ଲିକ୍ କରି ନେକ୍ସଟ କ୍ଲିକ୍ କରୁଛି। ତାପରେ ମ୍ୟାଚୁରିଟି ପରେ ତିନି ପ୍ରକାର ଅପସନ୍ ଆସୁଛି: auto renewal, credit to account, renew principal and repay interest। ତ ମୁଁ ଅଟୋ ରିନ୍ୟୁଆଲ୍ କରିବାକୁ ଚାହୁଁଛି। ତ ଅଟୋ ରିନ୍ୟୁଆଲ୍ ଉପରେ କ୍ଲିକ୍ କରି ନେକ୍ସଟ କ୍ଲିକ୍ କରୁଛି। ତାପରେ ମୋର ଫିକ୍ସ ଡିପୋଜିଟ୍ର ସମ୍ପୂର୍ଣ୍ଣ ସମରି ପେଜ୍ ଆସିଯାଉଛି, ଯେଉଁଠି maturity amount, rate of interest ଲେଖାଯାଇଛି। ତାପରେ ଟର୍ମ କଣ୍ଡିସନ୍ ଉପରେ କ୍ଲିକ୍ କରି କନଫର୍ମ ଉପରେ କ୍ଲିକ୍ କରୁଛି। ତାପରେ କଂଗ୍ରାଚୁଲେସନ୍ ମେସେଜ୍ ଆସିଯାଉଛି, "You have successfully created your fixed deposit." ତାପରେ ମୋର 1000 ଟଙ୍କାର ହେଇଥିବା ଫିକ୍ସ ଡିପୋଜିଟ୍ଟି ଏଠି ଶୋ କରୁଛି। ଏହି ଫିକ୍ସ ଡିପୋଜିଟ୍କୁ ମୁଁ ଯେତେବେଳେ ଚାହିଁବି କ୍ଲୋଜ୍ କରିପାରିବି। ତେବେ ପ୍ରଥମେ ମୁଁ ମୋର ଏଇ ଫିକ୍ସ ଡିପୋଜିଟ୍ ଉପରେ କ୍ଲିକ୍ କରୁଛି। ଫିକ୍ସ ଡିପୋଜିଟ୍ର ସମରି ପେଜ୍ ଖୋଲିଯାଇଛି। ତଳେ ଦେଖନ୍ତୁ, କ୍ଲୋଜ୍ ଫିକ୍ସ ଡିପୋଜିଟ୍ ଲେଖା ହେଇଛି। କ୍ଲୋଜ୍ ଫିକ୍ସ ଡିପୋଜିଟ୍ ଉପରେ କ୍ଲିକ୍ କରୁଛି। ତାପରେ ଓକେ ଉପରେ କ୍ଲିକ୍ କରୁଛି। ତାପରେ କନଫର୍ମ ଉପରେ କ୍ଲିକ୍ କରୁଛି। ତାପରେ ମୋବାଇଲକୁ ଏକ OTP ଆସିଯାଇଛି। ଓଟିପିକୁ ଏଇଠାରେ ଏଣ୍ଟର କରି ନେକ୍ସଟ ଉପରେ କ୍ଲିକ୍ କରୁଛି। ତାପରେ ମୋର ସକ୍ସେସଫୁଲି ଫିକ୍ସ ଡିପୋଜିଟ୍ କ୍ଲୋଜ୍ ହେଇଯାଇଛି ବୋଲି ମେସେଜ୍ ଆସୁଛି। Thank you.